ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଚଳିତ ବର୍ଷର ଏପ୍ରିଲ 9 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟର 30 ଗୋଟି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ବିଭିନ୍ନ ବିଭାଗରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଅମଲା ଆବାହକ ଶ୍ରୀଯୁକ୍ତ ଅସିତ କୁମାର ମହାକୁଡ଼ଙ୍କ ନେତୃତ୍ୱରେ ସ୍ଥାନୀୟ ଶହୀଦ ଭବନଠାରୁ ଏକ ଶାନ୍ତିପୂର୍ଣ୍ଣ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ତାଙ୍କର 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ଥିଲା, ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଓ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ ଷଷ୍ଠ ବେତନ ଆୟୋଗ ଦରମା ଅନୁଯାୟୀ ମୂଳ ଦରମା 9300 ଟଙ୍କା ସହିତ ଗ୍ରେଡ୍ ପେ 4200 ଟଙ୍କା ତଥା ସପ୍ତମ ବେତନ ଆୟୋଗର ପେ ମ୍ୟାଟ୍ରିକ୍ସର ଲେବୁଲ 9 ହାରରେ ଦରମା ମଞ୍ଜୁରୀ କରାଯାଉ ବୋଲି ଦାବିରେ ଉଲ୍ଲେଖ ଥିଲା। ଯଦି ଆସନ୍ତା 30 ଏପ୍ରିଲ ସୁଦ୍ଧା ସରକାର ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତାହେଲେ ମିଳିତ ଅମଲା ମଞ୍ଚ ପକ୍ଷରୁ ମେ 1 ତାରିଖ ଦିନଠାରୁ ସରକାରଙ୍କୁ ଚରମ ଦାବିପତ୍ର ପ୍ରଦାନ କରାଯିବ। ଏତେ ସବୁ ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ମେ 22 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସମସ୍ତ ଅମଲା କଳା ବ୍ୟାଚ୍ ପରିଧାନ କରି ଛୁଟିରେ ରହିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଚେତାବନୀ ଦେଇଛନ୍ତି।
ମୋ ନାମ ଅସିତ କୁମାର ମହାକୁଡ଼, ଓଡ଼ିଶା ମିଳିତ ଅମଲା ମଞ୍ଚର ମୁଁ ମୟୁରଭଞ୍ଜ ଜିଲ୍ଲା ଶାଖାର ଆବାହକ ଅଛି। ଆମର ଗୋଟିଏ ମାତ୍ର ଦାବି ଅଛି ଯେ ଆମକୁ ସରକାର 4200 ଗ୍ରେଡ଼୍ ପେ ଆଧାରରେ ଆମର ଦରମାକୁ ତୃଣମୂଳ ସ୍ତରରେ, ଅର୍ଥାତ୍ ଆମର ଏଣ୍ଟ୍ରି ଲେଭେଲ୍ ଜଏନିଂରେ କରନ୍ତୁ। ନାଇଁ, ଗୋଟିଏ ଦାବି କରି ଆମେ ଓଡ଼ିଶା ସାରା ଆଜି ଦାବି କରି ପ୍ରତ୍ୟେକ ଅମଲା ଏଇ ଗୋଟିଏ ଡିମାଣ୍ଡ କରିକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏହା ଯଦି ସରକାର ପ୍ରତିପାଦନ ନ କରିବେ, ଶୁଣିବେ ନାହିଁ, ତାହେଲେ ଆଗକୁ ଆମେ ରଖିଛୁ 22/5ରୁ ଆମେ କଳାବେଚ ପରିଧାନ କରିବୁ ଏବଂ 1/6ରୁ ଆମେ ମାସ୍ ଲିଭ୍ରେ ଯିବୁ। ସରକାର ଯଦି ତା ଭିତରେ ଶୁଣିଯିବେ, ତାହେଲେ ଆମର କିଛି କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଇପାରେ, ନହେଲେ ଆମର କାର୍ଯ୍ୟକ୍ରମ ଅଟଳ ରହିବ।
ମୁଁ ଶାନ୍ତନୁ କୁମାର କର। ଆମର ଗୋଟିଏ ମାତ୍ର ଏକମାତ୍ର ଦାବି ଥିଲା 4200 ଗ୍ରେଡ଼୍ ପେ, ଯାହାକି ଆମର 2017 ମସିହାରୁ ସରକାର ଆମର ଯୋଗ୍ୟତା ବଢ଼ାଇ ଦେଇଛନ୍ତି, ଯାହାକି +3 ସହିତ ଆମର କମ୍ପ୍ୟୁଟର ନଲେଜ କରିଦେଇଛନ୍ତି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସେଇ ଅବହେଳିତ ଅବସ୍ଥାରେ 1900 ଗ୍ରେଡ଼୍ ପେରେ ଅଛୁ, ଯେଉଁଟାକି ମେଟ୍ରିକ୍ର ଗ୍ରେଡ଼୍ ପେଟା। ତେଣୁ ଆମର ଆଜି ସାରା ରାଜ୍ୟରେ ଗୋଟିଏ ଦିନରେ ଏବଂ ଗୋଟିଏ ସମୟରେ ଆମେ ସବୁ ମେମୋରାଣ୍ଡମ୍ ଦେଉଛୁ ଜିଲ୍ଲାପାଳଙ୍କୁ କେବଳ 4200 ଦାବି ପାଇଁ। ତେଣୁ ଆମେ ଯଦି ଏଇ ମେମୋରାଣ୍ଡମ୍ ଆଜି ଦେଲୁ, ଏହାର ଯଦି କିଛି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଆମେ କଳାବେଚ ପରିଧାନ କରିବୁ। ସେଟା ହେଲା ମେ 22ରୁ କଳାବେଚ ପରିଧାନ ହେବ, ସରି ହଁ, ମେ 22ରୁ କଳାବେଚ ପରିଧାନ ହେବ ଏବଂ ଜୁନ୍ 1ରୁ ଆମେ ମାସ୍ ଲିଭ୍, ମାନେ ସମୂହ ଛୁଟିରେ ଆମେ ଯିବୁ।